ତିନି ଜଣ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସିକି ବୁଲୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଛନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟେ କଥା ମୁଁ କହିବି ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ଆସିଲେ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତିନି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ବି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ତାଙ୍କ ନିଜ ରାଜ୍ୟକୁ କଣ କରିବେ? ଗୃହମନ୍ତ୍ରୀ ଆସିଛନ୍ତି, ସେ ତେଲେଙ୍ଗାନା ଯାଉଛନ୍ତି, ସେଇଠି କହୁଛନ୍ତି ତେଲେଙ୍ଗାନାକୁ ଏକ ନମ୍ବର କରିବେ। କର୍ଣ୍ଣାଟକା।
ଏହି ବାବୁକୁ ତ ଆପଣମାନେ ନିହାତି ଭଲ ଭାବରେ ଚିହ୍ନି ପାରୁଥିବେ ଆଜ୍ଞା, ଜାଣିପାରୁଥିବେ। ଏ ହେଉଛନ୍ତି ବିଜେଡି ଦଳର ସେହି ସମୟରେ ଜଣେ ଅଧ୍ୟକ୍ଷ ଥିଲେ। ସେ ପ୍ରତ୍ୟେକ କଥାଟି ସେହି ସମୟରେ ଯାହା କହିଥିଲେ ଆଜି 100% ସତ ହେବା ସହିତ ସତ ବି ମଧ୍ୟ ହଉଛି। ବିଗତ ଦିନରେ ଯେତେବେଳେ 2024 ମସିହା ଠାରେ ଯେତେବେଳେ ଓଡ଼ିଶାରେ ଶାସନ ଗାଦିରେ ବସିବା ପାଇଁ ବିଜେପି ସରକାର ତାର ବହୁତ ପ୍ଲାନ୍ ଲଗାଇବା ସହିତ ପ୍ରଧାନମନ୍ତ୍ରୀ ତିନିଟି ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ଆମ ଓଡ଼ିଶାକୁ କହିଥିଲେ କି ଏକମାତ୍ର ସୁଯୋଗ ଦିଆଯାଉ ଓଡ଼ିଶାରେ, ଯାହାକି ଆମେ ଓଡ଼ିଶାକୁ ନଂ୧ ଓଡ଼ିଶା ଗଠନ କରିବୁ, ଓଡ଼ିଶାକୁ ବହୁତ ଡେଭଲପମେଣ୍ଟ କରିବୁ।